କୁହାଯାଏ, ଆପଣ ଯେଉଁ ଦେଶକୁ ଯିବେ ସେଇଭଳି ବେଶ ଦେଖିବେ। ସବୁ ଦେଶର ପରମ୍ପରା, ସଂସ୍କୃତି ଅଲଗା ଅଲଗା। ବିଶ୍ୱର ବିଭିନ୍ନ ଦେଶ ଏବଂ ଧର୍ମରେ ବିବାହ ସମ୍ବନ୍ଧରେ ଭିନ୍ନ ରୀତିନୀତି ଅଛି। ସେ ଯାହା ହେଉନା, ରୀତିନୀତି ଓ ପରମ୍ପରା ଯାହା ବି ହୋଇପାରେ, କିନ୍ତୁ ଜୀବନରେ ବିବାହର ମହତ୍ତ୍ୱ ରହିଛି। ଆଜି ଆମେ ଆପଣଙ୍କୁ ଏମିତି କଥା କହିବୁ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏଠାରେ ରହିଥିବା ବାହାଘରର ପରମ୍ପରାରେ ବରକୁ ଫୁଲ ନୁହେଁ, ବରଂ ଟମାଟୋ ଫିଙ୍ଗି ସ୍ୱାଗତ କରାଯାଏ। କଥାଟି ଅଜବ ଲାଗୁଥିଲେ ବି ସତ, କାରଣ ଏହି ରୀତିନୀତିରେ ବର ଓ କନ୍ୟା ଉପରକୁ କାଳି ପକାଯାଏ, କୌଣସି ସ୍ଥାନରେ ଟମାଟୋ ଫିଙ୍ଗି ସ୍ୱାଗତ କରାଯାଏ। ଜର୍ମାନୀରେ ବିବାହ ପରେ ବର ଓ କନ୍ୟା କାଠ କାଟିବାର ଏକ ଅଦ୍ଭୁତ ରୀତିନୀତି ରହିଛି। ରୀତିନୀତି ଅନୁଯାୟୀ ନବବିବାହିତ ଦମ୍ପତି କାଠକୁ ଦୁଇ ଖଣ୍ଡ କରନ୍ତି। ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କର ଦୃଢ଼ତା ଏହି ରୀତିନୀତି ଦ୍ୱାରା ମାପ କରାଯାଏ। ଏହା ବ୍ୟତୀତ ବିବାହ ପରେ ବର, କନ୍ୟା ଓ ଅତିଥିମାନେ ଏକତ୍ର ବାସନକୁ ଭାଙ୍ଗିବାକୁ ପଡ଼ିଥାଏ। ପରିବେଶକୁ ମଜାଳିଆ ଏବଂ ମନୋରମ କରିବା ପାଇଁ ଏହା କରାଯାଇଥାଏ। ସ୍କଟଲାଣ୍ଡରେ ବିବାହ ପୂର୍ବରୁ ମଧ୍ୟ ବର ଓ କନ୍ୟାକୁ ଏକ ରୀତିନୀତି କରିବାକୁ ପଡ଼ିଥାଏ, ଯେଉଁଥିରେ ଅଣ୍ଡା, କଳା ଇଙ୍କ, ପତଳା ଖାଦ୍ୟ, ମଇଦା ଓ ଅଳିଆ ପରି ଜିନିଷ ବର ଏବଂ କନ୍ୟା ଉପରକୁ ପକାଯାଇଥାଏ। ଏହି ରୀତିନୀତି ମାଧ୍ୟମରେ ବାର୍ତ୍ତା ଦିଆଯାଏ ଯେ ବିବାହ କେବଳ ଏକ ସୁନ୍ଦର ଅନୁଭବ ନୁହେଁ, ବରଂ ଏଥିରେ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ପ୍ରତିବର୍ଷ ସ୍ପେନରେ ଟମାଟିନ୍ ପର୍ବ ଅବସରରେ ଲୋକମାନେ ପରସ୍ପର ଉପରେ ଟମାଟୋ ପକାଇ ହୋଲି ଖେଳନ୍ତି। ଉତ୍ତରପ୍ରଦେଶର ସରସୁଲ ସହରରେ ମଧ୍ୟ ସମାନ ଘଟଣା ଘଟେ। ଏଠାରେ ବିବାହ ସମୟରେ ବର ଉପରକୁ ଟମାଟୋ ପକାଇ ବରର ପରିବାରକୁ ସ୍ୱାଗତ କରିଥାଏ। ବିଶ୍ୱାସ କରାଯାଏ ଯେ ଏକ ଅଜବ ଢଙ୍ଗରେ ବିବାହ କରିବା ପରେ ନବବିବାହିତ ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ଗଭୀର ଓ ସୁଖୀ ଏବଂ ସ୍ନେହପୂର୍ଣ୍ଣ ହେବ। ଭେନେଜୁଏଲାରେ ବିବାହ ପରେ ବର ଏବଂ କନ୍ୟା ଗାୟବ ହେବାର ଏକ ନିଆରା ପରମ୍ପରା ଅଛି। ଏଠାରେ ନବବିବାହିତ ଦମ୍ପତି ଅତିଥିମାନଙ୍କୁ ବିଦାୟ ନ ଦେଇ ଚୁପଚାପ ସମାରୋହ ଛାଡ଼ି ଦିଅନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ରୀତିନୀତି ନବବିବାହିତ ଦମ୍ପତିଙ୍କ ଜୀବନରେ ଶୁଭ ଫଳ ଆଣିଥାଏ। Bureau report, Odisha Bhaskar.